ରାଜ୍ୟ ରାଜନୀତିର ଗୋଟିଏ ଚର୍ଚ୍ଚିତ ଚେହେରା ହେଉଛନ୍ତି ପୂର୍ବତନ ଚିଲିକା ବିଧାୟକ ତଥା ବର୍ତ୍ତମାନର ବିଜେପି ନେତା ପ୍ରଶାନ୍ତ ଜଗଦେବ। କେତେବେଳେ ଲୋକଙ୍କ ପାଖକୁ ଯାଇ ସେ ଲୋକପ୍ରିୟ ହୋଇଥାନ୍ତି ତ ଆଉ କେତେବେଳେ ଲୋକଙ୍କୁ ମାଡ଼ ମାରି ସେ ହଟହଟା ହୋଇଥାନ୍ତି। ସେହିପରି ଜଣେ ବିବାଦୀୟ ନେତା ତଥା ବାହୁବଳୀ ବିଧାୟକ ବୋଲାଉଥିବା ପ୍ରଶାନ୍ତ ଜଗଦେବ ନିଜର ଦୁର୍ନୀତି କାର୍ଯ୍ୟକଳାପ ପାଇଁ ସେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଏବଂ ଆଜି ସେ ବିଜେପିରେ ସାମିଲ ହେବା ପରେ ରାଜ୍ୟ ସରକାରକୁ ଟାର୍ଗେଟ କରି ଅନେକ ମନ୍ତବ୍ୟ ଦେଉଛନ୍ତି। ହେଲେ ବାହୁବଳୀ ନେତା ପ୍ରଶାନ୍ତଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବିଜେପିର ଅଧିକାଂଶ ଆସନରେ ଟିକେଟ ଘୋଷଣା ହୋଇସାରିଛି ଏବଂ ଚିଲିକା ପାଇଁ ମଧ୍ୟ ବିଜେପି ପ୍ରାର୍ଥୀ ଦେଇସାରିଛି। ଚର୍ଚ୍ଚା, କାହିଁକି ପ୍ରଶାନ୍ତଙ୍କୁ ଏବେ ପର୍ଯ୍ୟନ୍ତ ଟିକେଟ ମିଳିନି? ତାଙ୍କ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକୁ ନେଇ ଚିନ୍ତାରେ ରାଜ୍ୟ ବିଜେପି। କିଛିଦିନ ତଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ମାଧ୍ୟମରେ କହିଥିଲେ, ସେ ଟିକେଟ ଆଶାୟୀ ନାହାନ୍ତି, କିନ୍ତୁ ଦଳ ପାଇଁ କାମ କରିବେ। ତେବେ ଚର୍ଚ୍ଚା ହେଉଛି କି ପ୍ରଶାନ୍ତଙ୍କ ଭଳି ଜଣେ ବିବାଦୀୟ ନେତାଙ୍କୁ ଟିକେଟ ଦେଇ ହଟହଟା ହେବା ଅପେକ୍ଷା ତାଙ୍କୁ କୌଣସି ଆସନରୁ ପ୍ରାର୍ଥୀ କରାଇବ ନାହିଁ ବିଜେପି। ତେବେ ଆଗାମୀ ସାଧାରଣ ନିର୍ବାଚନରେ କ'ଣ ରହିବ ପ୍ରଶାନ୍ତଙ୍କ ଭୂମିକା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।